ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଭାରି ବଢିଆ ମୂଲକରେ ନନା, ସୁନ୍ଦରିଆ ଗାଁ।
ହଁ।
ଆହା।
ଆହା, ଦୁଇ ପଣ୍ଡା ଚାଲୁ ଅଛୁ ବାଟ କାଟି କାଟି।
ଝଙ୍କଡ଼ ମୂଲକ ଇଏ ଗାଁ ଜଁ କୋଟି।
ଆହା, ଜଗତସିଂହପୁର ଜିଲ୍ଲା ସୁନ୍ଦରିଆ ଗାଁ।
ଭିତରେ କଣ ଅଛି ଦେଖିବାରେ ଆ ନନା, ଦେଖିବାରେ ଆ।
ଗାଁ ନା କଣ?
ଜଁ କୋଟି।
ଜଙ୍କ?
ଜଁ କୋଟି।
କଣ ତା ମାନେ ବା?
ପଚାରିଆ, ପୁରୁଖା ଲୋକଙ୍କୁ କହିବେ ନାହିଁ।
ଚାଇଲ।
ଚାଲ ଚାଲ ଚାଲ।
ଆହା, ହଁ, ହରି ବୋଲ। ମଙ୍ଗଳ ହଉ, କଲ୍ୟାଣ ହଉ। ଥାଉ ମା, ଥାଉ ମା, ଥାଉ।
ହଁ ନନା, ଯିବା ଯିବା ଯିବା। ମହାପ୍ରଭୁ ମୋ ମା ମାନଙ୍କୁ, ମୋ ଭାଇମାନଙ୍କୁ ସବୁ ରତ୍ନ ସିଂହାସନରୁ ଚାହିଁଥା ପ୍ରଭୁ, ଏ ନୀଳଚକ୍ର କୃପା କର। ଏ ନନା, ବୁଝିଲ ନନା? ଆହା।
ହଁ, ବଢିଆ ଗାଁ।
ରହିଯା।
ରହିଯା, କଣ ହେଲା?
ଦେଖିଲ କଣ ଲେଖା ହେଇଛି?
ହଁ, ଲେଖା ହେଇଛି।
କଣ ଲେଖା ହେଇଛି?
ଜ।
ହଁ।
ଜ ଉପରେ ଓଙ୍କାର।
ଓଙ୍କାର।
ଏକାର।
ହଁ।
ଆକାର।
ହଁ।
ବିକାର।
ହଁ।
ଅଣାକାର।
ହଁ।
ଶୂନ୍ୟ।
ହଁ।
ବ୍ରହ୍ମ। ପରମ ବ୍ରହ୍ମ।
ହଁ।
ଜ ଶବ୍ଦ ଏକ ଏମିତି ଧ୍ୟାନ, ମୁନି ଋଷିଙ୍କର ହଜିବ ଜ୍ଞାନ। ଜକୁ କଣ ଭାବିଲ କି ତମେ?
ଆଁ?
ଜ ଶବ୍ଦକୁ କଣ ଭାବୁଛ କି ତମେ?
କାଇଁ, ଜରେ ଏମିତି କଣ କଣ ଅଛି?
ଜରେ ଜରି।
ହଁ।
ଜରେ ଜଟ।
ହଁ।
ଜରେ ଜଙ୍ଗଲ।
ହଁ।
ଜରେ ଜିଲିପି।
ହଁ।
ଜରେ ଜିନ୍ଦଗି।
ହଁ।
ଜରେ ଜେଉଟ, ଯୋ ଜିତା वही ସିକନ୍ଦର ହେ।
ମାରିବା କଥା ତମକୁ ନନା।
କଣ କଣ?
କିରେ, ଲେଖା ହେଇଥିବା ଜଁ କୋଟି ଉପରେ ଓଙ୍କାର କୋଉଠୁ ଆଇଲା? ଜରେ ଚନ୍ଦ୍ରବିନ୍ଦୁ, ଜଁ କୋଟି। ଏଇଟା ନାଦ, ଏଇଟା ବିନ୍ଦୁ।
ହଁ।
ବୁଝିଲ?
ହଁ।
ଏ ଗାଁ ନାଁ ହେଲା ଜଁ କୋଟି।
ହଁ।
ଏବେ ବୁଝିବାର ଅଛି।
ହଁ।
ପ୍ରକୃତରେ ଜଁ କୋଟି ଗାଁ ନା ଏମିତି କାହିଁ ହେଲା? ଆଜ୍ଞା, ଭିତରେ କିଏ ଅଛନ୍ତି, ଗାଁ ଇତିହାସ କହିବେ ଟିକେ ଆସିଲେ ଆଗକୁ।
ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ।
ଏ ନନା।
ହଁ।
ଭାଇ ତ ଆସିଲେ ଜଁକୋଟି ଗାଁ ଇତିହାସ କହିବେ।
ପଚାରିଆ, ହଁ।
କିନ୍ତୁ ମୁଁ ଗୋଟାଏ କଥା ବୁଝିପାରୁନି।
କଣ?
ଏ ଗାଁ ନାଁ ଦେଖୁ ଦେଖୁ ତମେ ଆଜି ଲମ୍ବା ପ୍ରବଚନ ଦେଲ।
ସାଧୁଛି, ସାଧୁଛି।
କଣ?
ଶରୀର ଭେଦ, ଶରୀର ତତ୍ତ୍ୱ ସାଧୁଛି। ହଁ।
ତମେ?
କୁଣ୍ଡଳିନୀ।
ହଁ।
କୁଣ୍ଡଳିନୀ।
ହଁ।
ଉଠି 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 ଏଇଠି ହେଲାଣି, ଆଉ ଖାଲି ଚାଖେଣ୍ଡ ଅଛି, ଆଉ ମୁଁ ତା ଉଠେଇଦେବି, ବହୁ କଷ୍ଟ କରି ଉଠେଇଦେବି। ଏଇ ଯାକେ ଉଠି ସାରିଲା ପରେ ଦେଖିବ, ଏ କୋଟି କୋଟି ପଦ୍ମ ଫୁଲ ଉପରେ ନନା ବସିଥିବ ସେତେବେଳେ।
ହଁ। ଶତଦଳ ପଦ୍ମ ଉପରେ ନନା ବସିଥିବ।
ପଦ୍ମ ଦଳ ଉପରେ ନନା ବସିଥିବ, ପଛପଟୁ ଗୋଟା ଆଭା ଏମିତି ସୂର୍ଯ୍ୟ ଭଳିଆ ବୁଲିବ, ପଛରୁ ଗୋଟା ହାଲୋଜିନ ଲାଗିଥିବ, ଦେଖିବ ସେତେବେଳକୁ। ଆଉ ସେତେବେଳେ ମତେ
କୁହ ନା, କୁହ ନା, ଜଁକୋଟି ଗାଁ ଲୋକ ମାରିବାକୁ ପଳେଇ ଆସିବେ, କହିବେ ଇଏ ପାଗଳ ହେଇଯାଇଛି। ଆଜ୍ଞା, ନାଁ କଣ?
ମୋ ନାଁ ଅଦ୍ୱୈତ ସ୍ୱାଇଁ।
ଅଦ୍ୱୈତ ସ୍ୱାଇଁ। ଆଚ୍ଛା, ଆପଣଙ୍କ ଗାଁ ନାଁ ଜଁକୋଟି, ଏମିତିକା ନାମକରଣ ପଛେ ରହସ୍ୟ କଣ?
ଆଜ୍ଞା, ବହୁ ଆଗରୁ ଆ ନା ଯମ କୋଠି ଥିଲା।
ଆଜ୍ଞା। ଆଚ୍ଛା।
ତାର କୋଠି।
ଯମଙ୍କ କୋଠି।
ମାନେ ବସା ଉଠା ଜାଗା।
ହଁ, ସେଇଠୁ?
ତେଣୁ ତାର ସଂକେତ ବି ଅର୍ଦ୍ଧଭଗ୍ନ ଏପର୍ଯ୍ୟନ୍ତ ବି ରହିଛି।
ରାଜବାଟୀ ଅଛି।
ଆଜ୍ଞା।
ଆଚ୍ଛା।
ତେଣୁ ଏ ବୁଦ୍ଧିଜୀବୀ ମାନେ ଏ ଗାଁର ସବୁ ଜନ୍ମ ହେବା ପରେ କହିଲେ ଯମକୋଠିଟା ଭଲ ଲାଗୁନି, ଲୋକମାନେ ସେ ଯମ ନାଁ ଶୁଣିକି ଟିକେ କ୍ରୋଧାନ୍ୱିତ ହେଲେ।
ଡରୁଛନ୍ତି।
ସମସ୍ତଙ୍କୁ କ୍ଷତ୍ରିୟ ଏ ଗାଁ ଯାକ ସବୁ ଖଣ୍ଡାୟତ।
ଆଚ୍ଛା।
ଏମାନେ ସବୁ ବାହାର ଗାଁ ମାନଙ୍କୁ ସବୁ ହଣା କୁଟା ବାଡ଼ିଆ ପିଟା ସବୁ ଦାବିକି ରଖିବା ଦ୍ୱାରା ସେଠୁ ସମସ୍ତେ ବୁଦ୍ଧିଜୀବୀ ମାନେ ବସି ସେଠୁ ଜଁ କୋଟି ବୋଲି ନାମିତ କଲେ।
ଦାବିକିରି ରଖିଲେ। ଅପଭ୍ରଂଶ ହେଇଥାଇପାରେ କି ବଦଳେଇ ଦେଇଥାଇପାରେ।
ଆଜ୍ଞା।
ଜମ କୋଠିରୁ ଜଁ କୋଠି।
ଜଁ କୋଟି ହେଲା।
କୋଟି ହେଲା।
ଆଜ୍ଞା।
ଆଚ୍ଛା, ଗାଁରେ ମୁଖ୍ୟତଃ କୋଉ କୋଉ ମନ୍ଦିର ଅଛି, କୋଉ କୋଉ ପର୍ବପର୍ବାଣୀ ଗାଁ ଲୋକ ପାଳନ୍ତି?
ଆମ ଏ ଗାଁରେ ମନ୍ଦିର ଆଜ୍ଞା ନଥିଲା।
ଆଚ୍ଛା।
ଆମ ଗାଁରେ ଜଣେ ବୁଦ୍ଧିଜୀବୀ, ସେ କାଙ୍ଗୁଚରଣ ସ୍ୱାଇଁ, ସେ ମହାମୂର୍ଖ ପଣ୍ଡିତ।
ଆଚ୍ଛା।
ତାଙ୍କ ପୁଅ ଯିଏ ସ୍ୱାଧୀନତା ସଂଗ୍ରାମୀ, ଆଜି high school, minor school, post office ସବୁକିଛି କରିଛନ୍ତି।
ଆଚ୍ଛା।
ସିଏ ମହାମୂର୍ଖ ଥିଲେ। ସେ ଗାଁକୁ ସବୁ ବରଯାତ୍ରୀ ଆଇଥିଲେ।
ଆଚ୍ଛା।
ବରଯାତ୍ରୀ ଆଇଲେ ଯେଉଁ ସବୁ ଶିବ ମନ୍ଦିର ନିହାତି ଦରକାର।
ହଁ।
ବୁଢ଼ାକୁ ଟାହୁଲେଇକିରି କହିଲେ, ଆମ ଗାଁର ସେ ମୁଖ୍ୟ, ତାକୁ ଟାହୁଲେଇ କହିଲେ ଯେ ଗାଁକୁ ପାଣ୍ଡବ ଆସିନାହାନ୍ତି ନା କ'ଣ? ନା ତମ ଗାଁରେ ଶିବ ମନ୍ଦିରଟା ନାହିଁ, ତମ ଗାଁକୁ ପାଣ୍ଡବ କ'ଣ?
କିଛି ନାହିଁ ଆଉ।
ତେଣୁକରି ତାଙ୍କର ସେଇଠୁ ମନ ଭିତରେ ସେଇଠୁ ରିହ ସୃଷ୍ଟି ହେଲା।
ଆଚ୍ଛା।
ଜିଦି।
ସେ ମହତ୍ଵ ଲୋକ ଜିଦିରେ ସେ କ'ଣ କଲେ, ଏ ଗାଁରୁ ସବୁ ମୁଖ୍ୟ ମୁଖ୍ୟ ଲୋକମାନଙ୍କୁ ସବୁ ଡକେଇଲେ।
ଆଚ୍ଛା।
10-15 ଜଣକୁ।
ଆଚ୍ଛା।
ସେତେବେଳେ ତ କିଛି ଗାଡ଼ି ଘୋଡ଼ା ସୁବିଧା ନଥିଲା।
ଆଚ୍ଛା।
ବଳଦ ଗାଡ଼ିରେ ସମସ୍ତେ ବସିକିରି ଗଲେ ଭୁବନେଶ୍ୱର।
ଆଚ୍ଛା।
ଯେତେବେଳେ ଲିଙ୍ଗରାଜ ନିକଟ ପାଖରେ ଯେଉଁ ଆମର ରହିଛି ବିନ୍ଦୁସାଗର, ବିନ୍ଦୁସାଗର କୂଳରେ ସେଇଠୁ ଯିଏ ଗାଁର ମେନ୍ ଗୁଣ୍ଡା ମଜବୁତିଆ ବୁଢ଼ା ଲୋକ, ସିଏ ଯାଇକି ସେଇଠୁ ଶାବଳ ଧରିକି ଦି ଚାରି ଜଣ ଯେତେବେଳେ ଯାଇ ପହଞ୍ଚିଲେ, ଯେଉଁ ଲିଙ୍ଗଟାକୁ ଦିନରେ ଲୋକନାଥଙ୍କୁ ସେମାନେ ଜାଣିଲେ ଏଇ ଜାଗାରେ।
ଆଜ୍ଞା, ହଁ, ହଁ,
ତେଣୁକରି ସେତେବେଳେ ଖୋଳିବା ପାଇଁ ଶାବଳ ନେଇଗଲେ, ଯେଉଁଗୁଡ଼ା ସବୁ ବହାପା ଦେଖାନ୍ତି।
ହଁ,
ଯେତେବେଳେ ଯାଇ ପହଞ୍ଚିଲେ, ପହଞ୍ଚିଲା ବେଳକୁ ସର୍ପ ଠିଆ ହେଇଛି।
ଠିଆ ହେଲା, ଏଡ଼େ ବଡ଼ ଫଣା,
ଆହା, ହଁ,
ତେଣୁକରି ଆସିକିରି ବାବୁଙ୍କୁ ସେଇଠୁ କହିଲେ ଯେ ଆମ କାଙ୍ଗୁ ବାବୁ ଗାଁର ମୁରବୀ, ମୁରବୀ କହିଲେ ଆମେ ପାରିବୁନି, ସେଠି ସର୍ପ ଠିଆ ହେଇଛି, ଧସିଦେବ।
ମୁଖିଆ ଯିଏ, ହଁ,
ଆଉ ବୁଢ଼ା ସବୁ ତ ଇଏ ଭାରି ମଜବୁତ।
ଭାରି ତାଗଡ଼ା,
କ'ଣ କଲା ବୁଢ଼ା, ଯାଇକି ସେଇଠୁ ଭୁସ୍କିନି ଦୌଡ଼ି ଯାଇ କଛା ମାରି ନମ ହେଇ ପଡ଼ିଗଲା, ପ୍ରଭୁ ତୁ ଏଠି ଅପୂଜା ପଡ଼ିଛୁ, ମୁଁ ତତେ ସେଇ ଜଁକୋଟି ଗ୍ରାମରେ ନେଇକି ପୂଜା କରିବି।
ଚାଲ
ଆଚ୍ଛା,
ଏଇ କଥା ବୁଢ଼ାଠୁ ସେ ତ ଭକ୍ତ, ଯେତେବେଳେ ଭଗବାନଙ୍କ ଶୁଣିଛନ୍ତି, ସର୍ପ ସେଇଠୁ ଚାଲି
ଚାଲିଲା ବାଟ,
ବାଟ ଛାଡ଼ିଦେଲା
ବାଟ ଛାଡ଼ିଦେବା ଭିତରେ ସମସ୍ତେ ଖୋଳାଖୋଳି କରି ସେତେବେଳେ ଲିଙ୍ଗ ଚୋରି ହବ ବୋଲି ସବୁ ଜଗିଥାନ୍ତି, ଭଲ ମନ୍ଦ ଧରିଦେବେ, ତାକୁ ଅଖାରେ ଗୁରେଇକି ମୁଣ୍ଡେଇକିରି ଇଏ ଶେଷରିକି ସିଏ ଶେଷରିକି ସିଏ ଶେଷରିକି
ଆଜ୍ଞା।
ଏଇଭଳି ଗଲା।
ଏମିତି ଆଣିକି ବଳଦ ଗାଡ଼ି କତିରେ ପହଞ୍ଚିଲେ।
ଆଚ୍ଛା,
ସେଠୁ ବଳଦ ଗାଡ଼ିରେ ନଦୀକିରି ସେଠୁ ଆଣିକି ସ୍ଥାପନ କଲେ।
ବିନ୍ଦୁ ସାଗରରୁ ଆସିଥିବା ଶିବଲିଙ୍ଗ ଆଜି ବି ଆପଣଙ୍କ ଗାଁରେ ପୂଜା ପାଉଛି।
ଆଜ୍ଞା ଆଜ୍ଞା,
ହଉ, ଗାଁର ଇତିହାସ ଆପଣ ବଢିଆ କହିଲେ।
ବଢିଆ।
ଆଉ ଆପଣଙ୍କ ବ୍ୟକ୍ତିଗତ କଥା କୁହନ୍ତୁ, ଆପଣ କ'ଣ କରନ୍ତି?
କପାଳରେ ତିନି ଚିତା।
ହଁ, ତିନି ଗାର।
ସେ କହିଛନ୍ତି ତ୍ରିକୁଟ ତ୍ରିବେଣୀ ତିନିଧାର ବହନ୍ତା ନଦୀ କି ଥୟ କର, ବଙ୍କୁନାଳେ ପାଣି ବହିବ ଉଜାଣି ଉଡ଼ିଯିବ ତୋର ହଂସାଘର।
ହଁ,
ଆରେ ମନ ମୋର ମୁଁ ଯେ କହୁଛି ସ୍ୱରୂପ ତୋ ଆଗର, ମନ ଭାଗବତ ମନ ଯେ ଗୀତା, ମନ ନ ବୁଝିଲେ ଅମୃତ ପିତା,
ଆହା,
ଆଚ୍ଛା,
ମନ ସ୍ଥିର ନାହିଁ ଯାହାର ଜାଣ, ଯୋଗ ସାଧିବା ତାର ଅକାରଣ। ତେଣୁ ମହତ୍ଵ ପୁରୁଷ ମନ, ଯିଏ ମନକୁ ଦୃଢ଼ କରେ ସିଏ ହେଉଛି ମହତ୍ଵ ପୁରୁଷ।
ହଁ,
ବାহ।
ତେଣୁ ସେ କହିଛି ମୁଁ ଯାହାକୁ ହୁଏ ସଦୟ ଜ୍ଞାନତା ହୃଦୟ ହୃଦୟ। ମୁଁ ଆଜ୍ଞା ଏଇ ଗରିବ ଲୋକ, ମୋ ବାପା ଜଣେ ନାମପ୍ରେମୀ ଥିଲେ, ମୁଁ ଗୁରୁ ଫୁରୁ କିଛି କରିନାହିଁ, ଏମିତି ସବୁ ଭାଇମାନଙ୍କ ସାଥେ ଯାଇ ଟିକେ ନାମ କୀର୍ତ୍ତନ କରେ। ଆଉ
ସେଥିପାଇଁ କପାଳ ଚିତା।
ମନ କଥା ତ ଆରମ୍ଭରୁ କହିଲେ, ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, ନିଜେ ଭଗବାନ ଏକଥା କହିଛନ୍ତି।
ଉଦ୍ଧବ କେତେ ତୁ ପଚାର। ଆଜ୍ଞା
ଗୁରୁ ଯଦି ତାଙ୍କର ଦବାର ଇଚ୍ଛା ଥିବ ଦେବେ, ନହେଲେ ସିଏ ନିଜେ ଗୁରୁର ଦାୟିତ୍ୱ ନେବେ।
ଆଜ୍ଞା ଆଜ୍ଞା,
କଣ ସେଠି ହାତ ମାରିଲେଣି?
ନାଇଁ, ମୁଁ ଦେଖୁଥିଲି ଏଇଟା ପୁରା ପିଓର।
ଆଁ, ଏଇଟା ପିଓର କେମିତି ଜାଣିଲ?
ହଁ, ତାର ମୁଁ ସାଧୁଛି କ'ଣ, ମତେ କ'ଣ ଭାଇଲେ?
ସିଏ ଆଗ କହିଲ ଏଇଟା କି ମଞ୍ଜି?
ଏଇଟା କୋଳି ମଞ୍ଜି,
ହଁ, କୋଳି ମଞ୍ଜି,
ପିଓର କୋଳି ମଞ୍ଜି, ପାଲଧୁଆ କୋଳି ମଞ୍ଜି।
ପାଳଦୁଆ କୋଳି।
ଆଉ କ'ଣ ଭାବୁଛୁ କି?
ଇଏ ଆଜ୍ଞା ଆଜ୍ଞା, ଇଏ ହେଉଛି ପଦ୍ମର କେଶର, ପଦ୍ମ କେଶର ମାଳି ନା, ୟାକୁ ବ୍ରାହ୍ମଣ ମାନେ ପୁଷ୍କର ହୋମରେ ସବୁ ଲାଗୁ କରନ୍ତି ପିନ୍ଧିକିରି।
ଇଏ ପଦ୍ମ କେଶର କହିଲେ କୋଳି ମଞ୍ଜି, ପୁଣି କୋଉ କୋଳି ଗୋଟା କହିଲ?
ପାଲଧୁଆ
ପାଳଧୁଆ କୋଳି। ଆଜ୍ଞା, ଆପଣଙ୍କ ସହିତ ମିଶିଲୁ, ଭଲ ହେଲା।
ପ୍ରଭୁ ଆଜ୍ଞା
ଆପଣ ବଡ଼ କ୍ଷୋଭର ସହିତ କହିଲେ ଆଜ୍ଞା ମୁଁ ଗରିବ ଲୋକ, ମୋର ଗୁରୁ ଫୁରୁ କେହି ନାହାନ୍ତି।
ଆଜ୍ଞା
ଆପଣଙ୍କ ପାଖରେ ଯୋଉ ଆଧ୍ୟାତ୍ମିକ ସମ୍ପତ୍ତି ଅଛି, କୋଉ କୋଟିଏ ଟଙ୍କା ଥିବା ଲୋକ ପାଖରେ କ'ଣ ଥବ?
ଯାହା ହଉ ସେତିକି ତ। ହଁ,
ସୁଦାମ ଦରିଦ୍ର ହେଇକି ରହିଲା, ବିଦୁର ଦରିଦ୍ର
ଆଜ୍ଞା,
ଦରିଦ୍ର ହେଇକି ରହିଲେ, କିନ୍ତୁ ତାଙ୍କ କତିରେ କ'ଣ ରହିଲା?
ହେଇକି ରହିଲା, ଉଦ୍ଧବ ଦରିଦ୍ର ହେଇକି ରହିଲା।
ହଁ,
ଦରିଦ୍ର ହେଲେ ଯେଉଁ ଜନ ତାଙ୍କୁ ସାହାଟି ଭଗବାନ।
ଭଗବାନ।
ଧନେ ମୋ ନାହିଁ ପ୍ରୟୋଜନ, ତେଣୁ ଦରିଦ୍ର ଏ ଜୀବନ।
ତେଣୁ ସବୁବେଳେ, ତେଣୁ ଭଗବାନ ସବୁବେଳେ ସାହା, ବହୁତ ବଢିଆ ଜୀବନ ଯିବେ।
ଆହା ହା ହା, ନିଅନ୍ତୁ ଆଜ୍ଞା, ସମ୍ପର୍କର ଗୁଆ ଦେଲୁ।
ହଁ ନନା,
ଆଜିଠୁ ଆପଣ ପ୍ରାର୍ଥନାର ବୁଦ୍ଧିଜୀବୀ ସଦସ୍ୟ ନନା। କିନ୍ତୁ ତମର ଯୋଉ ଆଧ୍ୟାତ୍ମିକ ଜ୍ଞାନଟା ଏ ଜଣା ପଇଲା ଏଉଠୁ
ହଁ, ନାଇଁ ସେଟା କ'ଣ ହେଇଥିବ ନା ଆଉ, ସେଟା କ'ଣ ହେଇଥିବ ମତେ ଦେଖାହେଲା।
ନାଇଁ, ପ୍ରଚୁର ଜ୍ଞାନ। ଆଉ ଭାଇନାଙ୍କର ଗୁରୁ ନାହାନ୍ତି ହଉନା?
ନନା, ଗାଁ ନାଁ କ'ଣ କହିଲ?
ଆଁ, ଜଁ କୋଟି
ଜଲ୍ଦି ଜାଗା ଛାଡ଼, କଟିଆ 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 କଟିଆ।
ଭାଇ ଟିକେ ବଜେଇଲ ବଜେଇଲ,
ହଁ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆହା, ନଡ଼ିଆ ଫଳିଛି ନନା, ବେଲ ବି ଫଳିଛି,
ଯାହା ଫଳି ଥାଉ ନନା ଆମର କଣ ଯାଉଛି।
ମାଗିଲେଟି ଦେବେ ନନା, ମାଗିଲେଟି ଦେବେ।
ଦେବେ କଣ ତୋ ଝୁଲାରୁ ସବୁ କାଢି ନେବେ ନନା, ସବୁ କାଢି ନେବେ। ସେ ଯୁଗ ଗଲାଣି ରେ ନନା, ଦବା ଯୁଗ।
ହେଇଛି ହେଇଛି ହେଇଛି, ଅବା ଯୁଗ କହୁଥିଲ ଦେଖ।
ହଁ, ଦିଅ ଦିଅ ମା ମାନେ ଦାନ ଦିଅ, ଦାନ ଦିଅ।
ହଁ, ଏ ମା ମାନେ ବଢିଆ ମା ମାନେ, ମଙ୍ଗଳ ହଉ କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାଉ।
ହଁ ହଁ ହଁ, ବସ୍ତ୍ର ଆସିଗଲା, ନବ ବସ୍ତ୍ର।
ହେଇଛି ଦେଖ, ଆସିଗଲା ବସ୍ତ୍ର, ଆସିଗଲା। ହଁ, ଏ ଗାଁରୁ ଖାଲି ଗଣୁଥା ନନା।
ହଁ, ମା ଘରେ ବସ୍ତ୍ରର ଅଭାବ ନ ହଉ।
ହଁ, ଅଭାବ ନ ହଉ, ଯାଉ ମାର ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ, ପୁଅକୁ ଗୋଟା ଚାକିରି ମିଳିଯାଉ।
ଆହା, ପୂର୍ଣ୍ଣ ହେଇଯାଉ ପିଲା ଛୁଆଙ୍କୁ ସ୍ୱାମୀଙ୍କୁ। ହଁ
ଇରେ ନନା, ଏ ନନା, ସାଡ଼େ କୁଆଡ଼େ ଅନେଇଛ?
ଓ ଓ ହଁ ରେ ନନା ହେଇ, ଏ ହେ ହେ ହେ,
ଆ ଚୁଟିକି ଦେଖିଲଣି? ଏଇ ଯେମିତି ବେଣା ବୁଦା କରିଛି। ଇଲୋ ବାପା, ନା କଣ ତୋ? ନା କଣ? ଚିପୁନୁ। ଏ ଚୁଟି କିଏ କାଟିଥିଲା?
ଦାଦା।
ଆହା, ଛୁଆ ଏ ବାଳୁଙ୍ଗା ହେଲେ ମାନିଲେନି କଥା।
ଏ କୁଟୁକମ କରି ଚୁଟି କାଟୁଛନ୍ତି ନା ଉଚନ୍ତି ଚିତା?
ଏ ଚାରିପଟ ଲଣ୍ଡା ପୁଣି ମଧ୍ୟେ ବେଣା ବୁଦା।
ଦେଖିଲେ ଲାଗୁଛି ମଣିଷ ନୁହଁ, ଆସୁଅଛି ବୋଦା ନନା, ସୁଅଛି ବୋଦା।
ବୋଦା ନନା ଆସୁଅଛି ବୋଦା। ହରି ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା ହା, ଓ
ଆହା ହା ନନା, ଯାହା ହଉ ଏ ସାଇଟା ବୁଲିଗଲେ ଭାରି ବଢିଆ ଲୋକ। ହଁ, ବଡ଼ ବଢିଆ ଲୋକ।
ହଁ,
ଆହା, ଏପଟେ ହୋଲାଣ୍ଡ ପୁଣି ସେପଟେ ପୋଲାଣ୍ଡ।
ମଝିରେ ଗୋବରୀ ନଈ ନାଚୁଛି ଉଦଣ୍ଡ,
ଆହା, ଡଙ୍ଗା ଲଗା ନାଉରିଆ ଇଂଲଣ୍ଡ ଯିବି।
କନ୍ଧା ଧାନ ଆସିଥିବ ଧାନ ଗଉଣିଏ ନେବି ନନା, ଖଉଣିଏ ନେବି।
ନନା ଗଉଣିଏ ନେବି। ହଁ, କଣ
ଆଁ, କାଇଁ ତମ ସହିତ ଏ ଧାଡ଼ି କହିଲି କହିଲ?
କାଇଁ କହିଲ?
ଇଂଲଣ୍ଡ ପୋଲାଣ୍ଡ ତମ 14 ପୁରୁଷରେ କିଏ ଦେଖିଥିଲେ?
ଆରେ ଦେଖ ଗୋବରୀ ନଈ।
ଆଁ, ପୁଣି ନଈ ପାରି ହେଲେ ଇଂଲଣ୍ଡ ପଡ଼ିବ।
ଆରେ ଗୋବରୀ ନଈଟା ଯୋଉଠୁ ଆରମ୍ଭ ହେଇଛି, ଆଜିକାଲି ସିନା ପୋତିପାତି ହେଇଗଲାଣି।
ହଁ ହଁ ହଁ
ଲୋକମାନେ ସେତେବେଳେ ଗୋବରୀ ନଈରୁ ଏକା ଫୋର୍ସରେ ଉଠୁଥିଲେ, ଏକା ଫୋର୍ସରେ ଯାଇକିରି ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡରୁ ଡାହାଣ ପଟେ ଯୋଉ କେନାଲଟା ଅଛି, ସେ କେନାଲ ଗଲା ବେଳକୁ ହଲାଣ୍ଡ। ଆଉ କ'ଣ ମତେ କ'ଣ ବାଟ ଦେଖୁଛ? ଆସ ଏଇଠିକି। ଏଇଠି ଝିଅମାନେ ଛିଡ଼ା ହେଇଛନ୍ତି, ଏଇଠି ମା ମାନେ ଆଣିକି ଠିଆ ହେଇଛନ୍ତି। ହଁ ହଁ, ମଙ୍ଗଳ ହଉ, କଲ୍ୟାଣ ହଉ।
ହଁ, ମାଲୋ,
ହଁ, କୁନି କୁନି ଝିଅମାନଙ୍କର
କୁନି ଭଉଣୀମାନଙ୍କୁ ସବୁ ସୁଖ ଦିଅ, ସମୃଦ୍ଧି ଦିଅ ମହାପ୍ରଭୁ,
ସବୁ ଚାକିରି ହେଇଯାଉ, ଚାକିରି ହେଇଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ, ମହାପ୍ରଭୁ।
କିରେ ନନା, ଲେମ୍ବୁ ପାଣି ମା ଆଣିଛନ୍ତି, ଲେମ୍ବୁ ପାଣି ଟିକେ ଟିକେ ପିଇଦେବା।
ହଁ, ପଇଡ଼ ପାଣି, ପଇଡ଼ ପାଣି,
ପଇଡ଼ ପାଣି, ପଇଡ଼ ପାଣି ତ ତମେ ପିଅ ନା? ଆଣ।
ପଇଡ଼ ବଡ଼ ମଧୁର ଚରଣ ନନା, ବଡ଼ ବଡ଼ ଇତର
ହଁ, ତମେ ତ ପିଅ ନା, ରଖିଥାଅ, ମୁଁ ପିଇ ସାରିଲେ ଦବ।
ପଇଡ଼ ପାଣି। ହଁ
ନଡ଼ିଆ ଗଛରୁ ଯୋଉ ପଇଡ଼ ଆଇଲାନି, ପଇଡ଼ ଭଲ ନାହିଁ, ନଡ଼ିଆ ଗଛ ତଳେ ଗୋଡ଼ି ପଡ଼ିଛି।
ହଁ, କିଏ କହିଲା ତମକୁ?
ମତେ ଲାଗୁଛି ସେଇ ଘର ପାଖାପାଖି କୋଉଠି କମାର ଘର, ଏ ଯୋଉ ହାଣ୍ଡି ଗଢ଼ା ଜାଗା।
ତମେ ଜ୍ୟୋତିଷ, ତମେ ଉଦ୍ଭିଦ ବିଜ୍ଞାନୀ, ତମେ ସାହିତ୍ୟିକ, ତମେ ବୈଜ୍ଞାନିକ, ବୁଝିଲ?
ହଁ ହଁ, ମଙ୍ଗଳ ହଉ, କଲ୍ୟାଣ ହଉ, ମା ମାନଙ୍କର ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତି।
ହଁ ହଁ, ନନା ହେ, ଏ ମା ମାନେ କେଡ଼େ ସୁନ୍ଦର ଝୋଟି ପକେଇଛନ୍ତି ଦେଖ।
ହଁ ହଁ,
ମା ମାନେ, ଆପଣଙ୍କ ଭିତରୁ ଏ ଝୋଟି କିଏ ପକେଇଛି?
ମୁଁ।
ଏଇ ଝିଅ ପକେଇଛି।
ଏଇ କୁନି ଝିଅ ପକେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଆଡ଼କୁ ଟିକେ, ଆଡ଼କୁ ଟିକେ।
ପଦାକୁ ଆସ, ପଦାକୁ ଆସ। ମା ନା କ'ଣ?
ଚିନ୍ମୟୀ।
କ'ଣ ପଢ଼ାପଢ଼ି କରୁଛ?
ଗ୍ରାଜୁଏସନ୍ ସରିଛି।
ଏ ଝୋଟି ପକେଇବା କାହାଠୁ ଶିଖିଲ?
ଶିଖିନି, ଆଗରୁ ଅଛି।
ମା, ଖୁଡ଼ି, ସାନ ବୋଉ କିଏ ତ ଶିଖେଇଥିବେ?
ମା।
ମା ଶିଖେଇଲେ।
ମା ଶିଖେଇଲେ ନା ମୋବାଇଲ ସେ ଦେଖିକିରି ମୋବାଇଲରୁ କରୁଛ? ହଁ,
ଆଚ୍ଛା ମା, କେବଳ ଝୋଟି ପକା ଶିଖିଛ ନା ଆଉ କ'ଣ କ'ଣ ଶିଖିଛ?
ଆଉ ବି ରୋଷେଇ ଜାଣିଛି।
ରୋଷେଇ ଜାଣିଛ?
ଆଜ୍ଞା।
ଦେଖିଲ, କହିଲ ଦେଖିଆ ସଜନା ଆଳୁ ବଡ଼ି ତରକାରୀ କେମିତି ହବ?
ଆଗ ଛୁଇଁ ଭଜା ହବ।
ହଁ,
ଛୁଇଁ ଭଜା, ହଁ, ଛୁଇଁ କଟା ହବନି, ଭଜା ହବ। ଦେଖିଲେ ଏ ପିଲାଟା
ଆଉ ତା ପୂର୍ବରୁ କହିବ ତୋଳା ହବନି କଟା ହବ।
କେମିତି କ'ଣ ଯାଇ ଶାଶୁ ଘରେ କେମିତି କ'ଣ ଚଳିବ କେଜାଣି। ହଉ, ସେଇଠୁ ଛୁଇଁ ଭଜା ହେଲା।
ଆଉ ସବୁ ପରିବା ବି ଭଜା ହେଇଯିବ।
ହଁ
ଆଚ୍ଛା,
ତାପରେ ମସଲା କଷା ହେଇକି ତରକାରୀ ହବ।
ହଁ, ମସଲା କଷା ହେଇ ତରକାରୀ ହବ। ଆଉ କ'ଣ ମସଲା କ'ଣ ଗୋରୁ ହାଣ୍ଡିରେ ପଡ଼ିଥାନ୍ତା ନା କ'ଣ? ଆଚ୍ଛା, ହଉ ହଉ ଝିଅ,
ହଉ, ତରକାରୀ ହେଇଗଲା ନନା, ଖା।
ହଉ ଝିଅ, ଏ ମା ସାଙ୍ଗରେ ଟିକେ କଥା ହବା।
ମା ନାଁ କ'ଣ?
ସବିତା।
ବୟସ କେତେ ହେଲାଣି?
ବୟସ 57।
ବାପଘର ଗାଁ କୋଉଠି?
କଟକ।
ପିଲାପିଲି କେତୋଟି?
ଯୋଡ଼ିଏ ପୁଅ।
ଆଚ୍ଛା, କଟକରେ କେତେ ଗଳି ଅଛି, କେତେ ବଜାର ଅଛି?
52 ବଜାର 53 ଗଳି।
ହଁ, ଠିକ, କଟକିଆ ଝିଅ।
ଆଚ୍ଛା, କଟକରେ କ'ଣ ପ୍ରସିଦ୍ଧ?
କଟକ ଚଣ୍ଡୀ ମନ୍ଦିର, ବାରବାଟୀ ଷ୍ଟାଡିୟମ।
ଦଶହରା।
କଟକର ପ୍ରସିଦ୍ଧ ଖାଦ୍ୟ?
ଦହିବରା ଆଳୁଦମ।
ଦହିବରା ଟିକେ ଦିଅନ୍ତୁ ଆଜ୍ଞା।
ବୁଝିଲ? ଶୁଣୁ ଶୁଣୁ ଭୋକ ହେଲା, ଖାଲି ତ ଖାଇବା ଚିନ୍ତା। ଆଉ ଏ ମାଙ୍କ ସହିତ କଥା ହବା। ମା, ମୋର ନାଁ କ'ଣ?
ଶୁଭଲକ୍ଷ୍ମୀ ସ୍ୱାଇଁ।
ଭଲ
ସ୍ୱାମୀ କ'ଣ କରନ୍ତି?
ବିଜନେସ୍ କରନ୍ତି।
ବିଜନେସ୍ କର।
ହଁ, ବାପ ଘର କୋଉଠି?
ଜଁ କୋଟି।
ଏଇଠି
ବାପ ଘର ଜଁ କୋଟି, ଶାଶୁ ଘର ବି ଜଁ କୋଟି।
ବାହାଘର କିଏ?
ନନା, ତୁ ବୁଝିପାରୁଥିବୁ, ମୁଁ ଆଉ କହିବି ନାହିଁ।
ହଁ ମା, ମୁଁ ସେଇଆ ପଚାରୁଛି, ବାହାଘର କେମିତି ହେଇଥିଲା ବା? କିଏ ସେ ବାହାଘର କଲା ବା?
ନାଇଁ, ଭଲ ନନା। କହନ୍ତି ଝିଅମାନଙ୍କର ଏନ୍ତୁଡ଼ି ନିଆଁ ଯୋଉ ଗାଁରେ ଜଳେ, ଜୁଇ ନିଆଁ ସେଇ ଗାଁରେ ଜଳିବାର ଭାଗ୍ୟ ନଥାଏ।
ହଁ, ବାহ, ବଢ଼ିଆ ବଢ଼ିଆ।
ଜନ୍ମ ହେଇନ୍ତି ଗୋଟିଏ କୂଳରେ, ଦେହତ୍ୟାଗ କରନ୍ତି ଆଉ ଗୋଟେ କୂଳରେ।
ହୁଁ, ହଁ ହଁ।
କ୍ୱଚିତ ସୌଭାଗ୍ୟବତୀ, ଯୋଉ ଗାଁରେ ମାଟିରେ ଏନ୍ତୁଡ଼ି, ସେଇ ମାଟିରେ ଦିନେ ଜୁଇ ଜଳିବ।
ହୁଁ, ନନା, ମଝିରେ ମଝିରେ ଯଦି ଝଗଡ଼ା ହଉଥିବ, ମା ତ ତାଙ୍କ ଘରକୁ ପଳେଇ ଯାଉଥିବେ, ଚାଲି ଚାଲି
ହଁ, ସଞ୍ଜ ସକାଳେ ଏତିକି ବାଟ, ଝରକା ପଟେ ଡାକ ପକେଇଲେ ବାପା ଭାଇ ପଳେଇ ଆସିବେ।
ପଳେଇ ଯାଉଥିବେ। ଝଗଡ଼ା ମଗଡ଼ା ହେଇଛି କେବେ?
ସ୍ୱାମୀ ଡରି ଡରିକି ବଞ୍ଚିଥିବେ ରେ ନନା।
ହଁ, ହଉ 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 ହଉ।
ହଉ ମା, ଆପଣମାନଙ୍କ ସହିତ କଥା ହେଲୁ, ଭଲ ଲାଗିଲା। ନିଅନ୍ତୁ, ଆପଣଙ୍କ ହାତରେ ଦେଲୁ ସମ୍ପର୍କର ଗୁଆ।
ଆପଣ ହେଲେ ପ୍ରତିଭାବାନ ସଦସ୍ୟ ପ୍ରାର୍ଥନାର। କୁନି ଝିଅ, ଏମିତି ସଜନା ତରକାରୀ ଶାଶୁ ଘରକୁ ଗଲେ ବି ରାନ୍ଧିବ।
ହଁ, ତା ଦେହରେ ଝିଅ ସଜନା ତରକାରୀ ଟିକେ ଜିରା ଗୁଣ୍ଡ ଟିକେ ମାରୁଥିବ।
ହଉ ମା, ଆପଣଙ୍କ ପାଇଁ ଏ ଗୁଆ।
ହଁ। ଆହା, ପିତା ମାତା ଠାରୁ ବଡ଼ ଅଛି କେ ଜଗତେ,
ଏ କଥା କୁହା ଦେବତା ସେ ଅଟନ୍ତି ମରତେ।
ତାଙ୍କ ସେବା କଲେ ମିଳେ ଅଦୃଶ୍ୟ କରୁଣା,
ଆଜିର ପାଠୁଆ କିନ୍ତୁ ହୁଏ ବାଟ ମଣା ନନା, ବାଟ ମଣା।
ନା ହୁଏ ବାଟ ମଣା। ହରି ବୋଲ।
ମହାପ୍ରଭୁ ମା ମୋର ରତ୍ନ ସିଂହାସନରୁ ଏ ଜାତିର ପ୍ରଚଣ୍ଡ ସମ୍ମାନ ଘେନା କର ହେ ମଣିମା।
ହଁ ହଁ, ମାଲୋ ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ସବୁ ସମ୍ମାନ ପ୍ରଣାମ ନମସ୍କାର ଧ୍ୟେୟ ଆପଣ ହେ ମଣିମା।
ହଁ, ଓହୋ, ଯାହା ହଉ। ହଁ, ମାଟା ଆମର ବଢିଆ ମାଟା।
ନୀଳଚକ୍ର ଚାହିଁଥା ଆମ ମା ମାନଙ୍କୁ। ନୀଳଚକ୍ର ଯାବତ ମୃତ୍ୟୁ ସୁଖୀ ହୁଅ ମା ମୋର।
ହଁ ହଁ, ହେଲା ମା, ହେଲା ମା। ହଁ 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 ହଁ, ହେ ହେ, ମା ଦେଇଛି ଦିଟା ସେଉ ନନା।
ହଁ, ସେଉ ଦିଟା।
ଏଇଟା ମୋ ଝୁଅ ଖାଇବ, ସେଇଟା ତା ପୁଅ ଖାଇବ।
ହଁ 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 ହଁ।
ଝୁଅ ଖାଇବ କି ମୁଁ ଖାଇବି ଦେଖାଯାଉ, ମତେ ତ ଭୋକ ହେଲାଣି। ଇରେ ହେଇଛି, ଏଠି ମା ମାନେ ଅଛନ୍ତି ନନା। ହେଇ ନନା, ସବୁଠାରୁ ଛୋଟ ବାଇଗଣ ଜୀବନରେ କେବେ ଦେଖିଛ?
ଓ ଓ ମା ମୋର
ମଙ୍ଗଳ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ମହାପ୍ରଭୁ।
ହଁ, ଇଏ ମା ଟିକେ ଗରମ ପାଣି ଆଣିଛନ୍ତି, ଯା ହଉ।
ମଣିମା ନନା, ମା ମାନେ ନବବସ୍ତ୍ର ଦେଲେଣି, ତାଙ୍କ ଘରେ ଅନ୍ନ ବସ୍ତ୍ର କିଛିର ଅଭାବ ରଖନି ହେ ମା ଲକ୍ଷ୍ମୀ ଠାକୁରାଣୀ।
ହଁ ହଁ ହଁ, ହେ ମଣିମା, ହେ ମହାପ୍ରଭୁ।
ଆହା ନନା, କେଡ଼େ ବଡ଼ ଥାଳିରେ ଦାନ ଆସିଗଲା ଦେଖ।
ହଁ, ବଢିଆ ବଢିଆ ବଢିଆ।
ହଁ
ହଁ, ଅଉଲ ନମ୍ବର ଚାଉଳ, ଆଉ ଏ ଚାଉଳ ଆଉ କୋଉଠି ମିଳିବ ନା?
ନା,
ଆଉ ଆକୁ ଖାଲି ପଖାଳ ଭାତ ଆର ଖାଇବ।
ଯେତେବେଳେ ତ ଦେଖିଲ, ଯାହାକୁ ଦେଖିଲ ଖାଇବା ଚିନ୍ତା, ଆଉ କ'ଣ ଚିନ୍ତା ଅଛି ତମର?
ହଁ ହଁ, ମା ନା କ'ଣ?
ହେ ରୁହ ଟିକେ, ନା ପଛରେ ପଚାରିବ।
କ'ଣ
ଇରେ ଝିଅ ପାଇଁ ନଉଥିଲ ଟି, ନିଜେ କ'ଣ ଖାଇଲଣି?
ମଲା
ହଁ ହଁ,
ଝିଅ ଖାଇବ? ମୁଁ ଆଗ ଜନ୍ମ ହେଇଛି ନା ସିଏ ଜନ୍ମ ହେଇଛି? ମୋଠୁ ସିଏ ଜନ୍ମ ହେଇଛି ନା ସେ ତାଠୁ ମୁଁ ଜନ୍ମ ହେଇଛି? ଆପେ ବଞ୍ଚିଲେ ବାପ ନା।
ସେମିତି କହିଥିଲେ ତମ ବାପା ତ ସବୁ ଖାଇଥାନ୍ତା, ତମେ କ'ଣଟା ପାଇଥାନ୍ତ ଖାଇବାକୁ?
ମୁଁ ଆଉ ନାହିଁ, ମୁଁ ନିଜ ଖାଇବି ଏଥର।
ଇରେ ସ୍ତ୍ରୀର ହେଲନି, ପିଲା ଛୁଆର ହେଲନି
ନା, ମୁଁ କାହାର ନାହିଁ, ନା ଆକୁ ନେଇକି ଯିବି, କାହାର ନାହିଁ ଖାଦ୍ୟରେ, ମୁଁ କାହାର ନୁହଁ।
ନାଇଁ। ହଁ, ମା ନାଁ କ'ଣ?
ଚାରୁଲତା ସ୍ୱାଇଁ,
ହୁଁ,
ବାପ ଘର ଗାଁ କୋଉଠି?
ବଳରାମପୁର, ଜଗତସିଂହପୁର।
କୋଉ ବଳରାମପୁର?
ହାତରେ କ'ଣ
ହାତରେ ଗୋଟେ ପତ୍ରିକା ଲେଖିଛି କବିତା ଆପଣଙ୍କ ପାଇଁ ଆଜ୍ଞା।
କବିତା ଲେଖିଛ? ପଲ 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 କ'ଣ?
ଚରଣ ଭାଇନା ହୋ ଶରଣ ଭାଇନା, ଆମ୍ଭ ଗ୍ରାମେ ଆଜି ଉଭା ହୋଇଲ, ତୁମ୍ଭ ଗଣରେ ହୋଇଲୁ ଧନ୍ୟ, ଗୀତ ଶୁଣିବାକୁ କରିଛୁ ମନ,
ଆହା
ଆହା,
ଆହା
ଧନ୍ୟ ହୋଇଲା ଆମ୍ଭ ଗ୍ରାମ ଜଁ କୋଟି, ଗ୍ରାମବାସୀମାନେ ନିଅ ପ୍ରଣତି, ତୁମ୍ଭେ ଆଜି ଆମ ଗ୍ରହଣେ ଥାଇ, ଆନନ୍ଦରେ ଛାତି ନାଚି ଉଠଇ, ପ୍ରାର୍ଥନା ଟିଭିରେ ଦେଖି ତୁମ୍ଭକୁ, ଆସିବା ପାଇଁକି ଆମ୍ଭ ଗ୍ରାମକୁ, କ୍ଷୀରୋଦ ଭାଇଙ୍କ ସହଯୋଗରେ, ଦୁଇ ଭାଇନା ଆଜି ଆମ୍ଭ ସାଙ୍ଗରେ, ଆସ ଆସ ଆଉ ନକର ଡେରି, ଗୀତ ଶୁଣିବାକୁ ମନ ଆମ୍ଭରି।
ବାহ ବାହ, ବଢିଆ। କିଏ ଲେଖିଛି?
ଆ ବଢିଆ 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 ବଢିଆ।
କିଏ ଲେଖିଛି? ଲେଖିଛି କିଏ?
ମୁଁ ଲେଖିଛି ଆଉ
ଆପଣ ନିଜେ ଲେଖିଛନ୍ତି?
ଆଜ୍ଞା।
ବଢିଆ ଲେଖିଛନ୍ତି।
ବଢିଆ ଲେଖିଛନ୍ତି, ବଢିଆ।
ସେ ମାଆଙ୍କୁ ଟିକେ ଦବା କଥା ହବା। ସେ ଚଷମା ମା
ଚଷମା ମାଙ୍କ ସାଙ୍ଗରେ ଟିକେ କଥା ହବା। ମା ନାଁ କ'ଣ?
କମଳା କୁମାରୀ ସ୍ୱାଇଁ।
କମଳା କୁମାରୀ ସ୍ୱାଇଁ, ବଳ
ବୟସ କେତେ ହେଲାଣି?
68।
68।
68। ପୁଅ ଝିଅ କେତୋଟି?
ଦୁଇ ପୁଅ ଏକ ଝିଅ।
ଆଉ ବୋହୂ ଘରକୁ ଆସିଲେଣି ନା ନାଇଁ?
ହଁ, ଦି ବୋହୂ।
ଦି ବୋହୂ। ବୋହୂ ମାନେ ଭଲ ପଡ଼ିଲେ?
ହଁ।
ଆଁ,
ଆଉ ଖାଇବା ପିଇବାକୁ ଭଲ ଦଉଛନ୍ତି? ସେବା ଶୁଶ୍ରୂଷା କରୁଛନ୍ତି?
ହଁ।
ଆଉ କଳିକଜିଆ ସପ୍ତାହକୁ କେଇ ଥର କରୁଛନ୍ତି?
ଜମା ହୁଏନି।
କଳି ନାହିଁ।
ଏଯାଏଁ ହେଇନାହିଁ।
ନା, ପୁଅ ସବୁ ସର୍ଭିସ୍ କରିଛନ୍ତି।
ପୁଅ କ'ଣ କରନ୍ତି?
ଆଚ୍ଛା, ଆପଣ କ'ଣ କରୁଥିଲେ?
ମୁଁ ଟିଚରସିପ୍ କରିଥିଲି।
ପ୍ରାଇମେରୀ ସ୍କୁଲରେ,
ହଁ, ଏଇ ତୋଟା ଆଗରେ ଯୋଉ ସ୍କୁଲ ଥିଲା।
କେତେ
ଘର ପାଖରେ। ଆଉ
ହଁ ହଁ।
ପଢେଇଲେ ଛୁଆଙ୍କୁ ସବୁ? ଛାତ୍ରମାନେ ସବୁ ଇଚ୍ଛା କୋଉଠି କୋଉଠି ହେଲେଣି?
ବହୁତ ଚାକିରି କରିଗଲେଣି, ଡକ୍ଟର, ଇଞ୍ଜିନିୟର।
ଭାଗ୍ୟ ଭଲ ଏମିତିଆ ଛାତ୍ରଟେ ମିଳିନି ନା, ଇଏ 14 ବର୍ଷ ପାସ୍ କରିପାରିନଥାନ୍ତା, ଆପଣ ମୁଣ୍ଡ ବାଡ଼େଇ ଚାକିରି ଛାଡ଼ିଥାନ୍ତେ।
ହଁ ହଁ।
ଆଉ ପାସ୍ କରିଥିଲେ ନା ନାଇଁ କରିଥାନ୍ତି?
ହଁ, ଆଉ ହଁ, ଏଡ଼େ ପାସ୍ କରିବା ଗଲା।
ହଁ, ଚାହିଁଲେ ଦେଖିବା। ଆମ ସ୍କୁଲ ବାସୁଦେବ ଉଚ୍ଚ ବିଦ୍ୟାଳୟ ସ୍କୁଲରେ ମୋ ଖାତା ଅଛି।
ହଁ, ଖାତା ଅଛି ଟି?
ହଁ, ଖାତା ନମ୍ବର ଦେଖିଦବ।
ହଁ, ଖାତାରେ କେତେ ରଖିଛ ସାହିତ୍ୟରେ?
ହଁ, 13। ଏ ହଁ,
31 ନା କଣ?
120।
ସାହିତ୍ୟରେ, ଅଙ୍କରେ,
ହଁ, 130।
ବିଜ୍ଞାନରେ?
ବିଜ୍ଞାନରେ ଫୁଲ ମାର୍କ ଥିଲା 200, ତା ଦେହରୁ ସେଇ 170 80 ଖଣ୍ଡେ କ'ଣ, ଆଉ ମନେ ନାହିଁ
ହଁ, ଆଉ ମନେ ନାହିଁ।
ନା।
ତମେ ବୁଝିଲ ନନା, ତମ ନାଁ ଟିକେ ଚରଣ ପଣ୍ଡା ଭଲରେ ଲେଖିପାରିବ?
ଲେଖିପାରିବ?
ଲେଖିପାରି ନାହିଁ କରିବି।
ଥରେ ବା କହିଥିଲି ଚରଣ ପଣ୍ଡା ଲେଖିବାକୁ, ଲେଖିଲ ଛଣ ପଣ୍ଡା। ଛେ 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 ଛେ। ହଉ ମା, ଆପଣଙ୍କ ରୁଚି କୋଉଥିରେ, କ'ଣ କ'ଣ କରନ୍ତି?
ସବୁ କାମ କରିପାରେ।
ସବୁ କାମ ମାନେ କୋଉ କୋଉ କାମ?
ରୋଷେଇ, ଟିଚରସିପ୍ ତ କରୁଥିଲି, ପିଲାଙ୍କ କାମ, ଘର କାମ,
ସ୍ୱାମୀ କ'ଣ କରନ୍ତି?
ଘରେ ଆଉ ଚାଷବାସ ବୁଝନ୍ତି। ଆଉ
ସରକାରୀ ସ୍କୁଲରେ ପିଲା ସଂଖ୍ୟା କମୁଛନ୍ତି, କାରଣ କ'ଣ?
କାରଣ ଗାର୍ଡ଼ିଅନ୍ ମାନଙ୍କର ଅବହେଳା ଟିକେ ରହୁଛି। ସବୁ ପିଲାଙ୍କୁ କ'ଣ ସେ ଦେଖିପାରୁଛନ୍ତି? ଟିଚର ମାନଙ୍କର ଏନଗେଜ ରହିଯାଉଛି, ବେଶୀ ଅଫିସିଆଲ କାମ ଦେଉଛନ୍ତି, ଲୋଡ଼ କରୁଛନ୍ତି।
ଟ୍ୟୁସନ କରୁଛନ୍ତି ନାଇଁ, ସେ ଟିଚର ମାନେ ବି ଟ୍ୟୁସନ କରୁଛନ୍ତି ଘରେ।
ହଁ, ଟ୍ୟୁସନ୍ କିଛି କରୁଛନ୍ତି ନା, ସମସ୍ତେ କରୁଛନ୍ତି
ମା, ଆପଣ କରୁଥିଲେ ଟ୍ୟୁସନ?
ନା।
ଜମା କରୁନାହାନ୍ତି?
ଜମା।
କେବେ କେବେ ଲୋଭ ହେଇନି?
କେବେ ନା।
ଆଉ ଦି ପଇସା ବାହାରୁ ଆସୁ ଏମିତି ହେଇନାହିଁ କେବେ?
ନାଇଁ ନାଇଁ, ନା।
ଓଇଟା ପେନସନ ମିଳୁଛି।
ହଁ।
ଆଉ ମଧ୍ୟାହ୍ନ ଭୋଜନରେ ପିଲାଙ୍କ ଖାଇବା ନିଜେ କେଇଥର ଖାଇଛନ୍ତି?
ନା, ମୁଁ ଜମା ଖାଏନି।
କେବେ ଖାଇନାହାନ୍ତି?
ନା।
ଆଚ୍ଛା,
ଯାହା ହଉ ମା ଭଲ କାମ କରୁଛନ୍ତି। ଆପଣଙ୍କ ହାତରେ ଦେଲୁ ସମ୍ପର୍କର ଗୁଆ, ମା ଆପଣଙ୍କ ହାତରେ ଦେଲୁ ସମ୍ପର୍କର ଗୁଆ।
ହଁ,
ନନା ଡେରି କରନା, ଝଟ ଯିବା ଆସ।
କଣ ଅନେଇଛ କଣ?
ଖାଲି ତ ଖାଇବା ଚିନ୍ତା ଆଉ।
ଆହା, ଆମ୍ଭକୁ ଗାମୁଛା ଦେଲେ ତମ୍ଭକୁ ଦେଲେନି,
ଏ ତୁମ୍ଭ କୁଟି ମାଡ଼ ଦେବେ ଆମ୍ଭକୁ ଦେବେନି,
ଆମ୍ଭକୁ ମାଡ଼ ହୋଇବ ତୁ କିସ କରିବ?
ତୁମ୍ଭେ ମାଡ଼ ଖାଉଥିବ ଆମ୍ଭେ ଦେଖୁଥିବ ନନା, ପୁଣି ହସୁଥିବ ନନା, ତାଳି ମାରୁଥିବ।
ତୁମ୍ଭେ ହସୁଥିବ, ତୁମ୍ଭେ ଦେଖୁଥିବ, ତୁମ୍ଭେ ତାଳି ମାରୁଥିବ।
ଆମ୍ଭେ ହସୁଥିବ ଦେଖୁଥିବ। ହଁ
ହଉ ଦେଖ ଏଇଠି କଣ ସବୁ ଆଉଛି, ଦେଖ ଏଇଠି ମା ମାନେ ଏଇଠି ଅଛି।
ହଁ ହଁ।
ହଁ ହଁ
ମହାପ୍ରଭୁ ମହାପ୍ରଭୁ, ମୋ ମା ମାନଙ୍କୁ ସକଳ ଯଶ ଦିଅ ମହାପ୍ରଭୁ,
ହଁ, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ।
ମଙ୍ଗଳ ହଉ। ସଦା ସିନ୍ଦୁରାବତୀ ରୁହ ମୋ ମା ମାନେ, ସଦା ସୁହାଗିନୀ ରୁହ ମା ମାନେ। ହେଇଠି ନନା ଦାନ ମିଳିଗଲା।
ହଁ, ହେଇଠି ଆମ୍ଭକୁ ପଇସା ମିଳିଲା,
ହଁ
ହେଇଠି ମା ମାନେ। ହଁ ହଁ
ମହାପ୍ରଭୁ।
ହଁ, ନନା ବଡ଼ ବଢ଼ିଆ ଜିନିଷ ଆଇଛି।
ଓ ହଁ, ବିରି ବଢ଼ି ଦିଟା ମିଳିଛି।
ହଁ ହଁ, ଏଇଠି ଦିଅ, ହଁ ଦିଅ, ଏଇଠି ଦିଅ।
ଦିଅ ମା, ଦିଅ ଦିଅ ଦିଅ।
ହଁ
ହଁ
ହଁ, ମଙ୍ଗଳ ହଉ, କଲ୍ୟାଣ ହଉ। ନନା ଟିକେ ଧଇଲ, ଧଇଲ ନନା ଟିକେ ଧଇଲ, ଆକୁ ଟିକେ ଧର ବା।
ମହାପ୍ରଭୁ। ହଁ ଧଇଲି ଧଇଲି। ହଁ, କ'ଣ ବଢ଼ିକି କଞ୍ଚା ଖାଇବ?
ନାଇଁ ବା, ତାକୁ ରଖ।
ହଁ ଆସ ଆସ, ମା ମାନଙ୍କର କଲ୍ୟାଣ ହଉ ମହାପ୍ରଭୁ।
ହଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।